ତ ନିଜେ ଦୃଶ୍ୟ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ଡେଡ୍ ବଡିକୁ ବର୍ତ୍ତମାନ ଘରୁ ବାହାର କରିକି ବର୍ତ୍ତମାନ ଆମ୍ବୁଲାନ୍ସରେ ରଖାଯାଉଛି। ବର୍ତ୍ତମାନ ଏସ୍ସିବି କୁ ନିଆଯିବ ପୋଷ୍ଟମର୍ଟମ କରାଯିବା ପାଇଁ। ପୂର୍ବରୁ ମୁଁ ଯେପରି ଭାବରେ ସୂଚନା ଦେଇଛି ଆପଣଙ୍କୁ, ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇ, ତାର ସ୍ତ୍ରୀ, ତାର ଦୁଇ ପୁଅ ଏବଂ ଝିଅଙ୍କର ଜୀବନ ଯାଇଛି। ଆଜି କୁଶପୁର ଗାଁ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଭିତରେ ବୁଡ଼ି ରହିଛି। ଆବାଳ ବୁଦ୍ଧ ବନିତା ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏମିତି କ'ଣ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଶିବ ତାଙ୍କର ବଡ଼ ଭାଇ ଲକ୍ଷ୍ମଣଙ୍କୁ ଏତେ ବିଭତ୍ସ ଭାବରେ ହତ୍ୟା କଲେ, ଅଲେଖକୁ ଏପରି ବିଭତ୍ସ ଭାବରେ ହତ୍ୟା କଲେ, ତାଙ୍କର ଭାଉଜଙ୍କୁ ହତ୍ୟା କଲେ, ଦୁଇ ପୁତୁରା ଏବଂ ଝିଆରୀକୁ ହତ୍ୟା କଲେ। ଏ ସବୁ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେପରି ଭାବରେ ଶିବ ହତ୍ୟା କରିବା ପରେ ନିଜେ ସେଲ୍ଫି ଭିଡ଼ିଓ କରିଛନ୍ତି ଏବଂ ଯେଉଁପରି ଢଙ୍ଗରେ ନିର୍ବିକାର ହେଇକରି ସେ ନିର୍ଭୟରେ ଯେଉଁପରି ଭାବରେ ତାଙ୍କର ବୟାନ ଦେଉଛନ୍ତି ଯେ ତାଙ୍କର ବଡ଼ ଭାଇ ତାଙ୍କୁ ନିର୍ଯାତନା ଦେଉଥିଲେ, ଗତକାଲି ରାତିରେ ମଧ୍ୟ ସେମାନେ ବଡ଼ ଭାଇ ତାଙ୍କ ପରିବାର ଲୋକ ତାଙ୍କୁ ମାରିଥିଲେ, ସେଥିପାଇଁ ସେ ରାଗ ପ୍ରତିଶୋଧ ପରାୟଣ ହେଇକରି ମାନସିକ ଭାରସାମ୍ୟ ହରାଇ ବସି ସମସ୍ତଙ୍କୁ ହତ୍ୟା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଏ କଥା ଯେଉଁପରି ଭାବେ ଯେଉଁ ଢଙ୍ଗରେ ସେ କହୁଛନ୍ତି ତାହା କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି। କିପରି ଭାବରେ କେଉଁ ପରିସ୍ଥିତିରେ ସେ ଏପରି ଭଳି ହତ୍ୟାକାଣ୍ଡ ଭିଆଇଲେ? ଶିବ ଏ ହତ୍ୟାକାଣ୍ଡ ଭିଆଇବା ପୂର୍ବରୁ ଦୀର୍ଘ ଦିନ ତଳୁ ଇଏ ଯୋଜନା କରିଥିଲେ ଏବଂ ଇଏ ଯୋଜନା କେବଳ ତାଙ୍କ ନିଜର ଥିଲା, ସେ ନିଜେ କେବଳ ଏ ଯୋଜନା କରିଥିଲେ ନା ଏ ଯୋଜନା ସମ୍ପର୍କରେ କାହାକୁ ଜଣେଇଥିଲେ? ଏବଂ ଏ ଯୋଜନା ପଛପଟେ, ଏ ପ୍ରଚ୍ଛଦ ପଟରେ, ଏ ବିଭତ୍ସ ହତ୍ୟାକାଣ୍ଡ ପ୍ରଚ୍ଛଦ ପଟରେ ପରୋକ୍ଷରେ କାହାର କାହାର ହାତ ରହିଛି ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିବା ନିହାତି ଜରୁରୀ। ଯଦିଓ ସାମ୍ନାକୁ ଦେଖାଯାଉଛି ଜଣେ ବ୍ୟକ୍ତି 5 ଜଣଙ୍କୁ ହତ୍ୟା କରିଛି, କିନ୍ତୁ କେଉଁଠି ନା କେଉଁଠି ମନ ବୁଝୁନାହିଁ ଏବଂ ଏ ପରିସ୍ଥିତି, ଏ ପରିବେଶ ମଧ୍ୟ କେଉଁଠି ନା କେଉଁଠି ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ଜଣେ ବ୍ୟକ୍ତି କେବେ ହେଲେ 5 ଜଣଙ୍କୁ ହତ୍ୟା କରିନଥାଇ ପାରନ୍ତି। ଯଦି 5 ଜଣଙ୍କୁ ହତ୍ୟା କରିଥିବେ ତାହେଲେ କିପରି ଅବସ୍ଥାରେ ସେ 5 ଜଣ ଥିଲେ, ଯେଉଁ ପରିସ୍ଥିତି ପାଇଁ ବା ଯେଉଁ ପରିସ୍ଥିତିରେ 5 ଜଣଙ୍କୁ ହତ୍ୟା କରିବା ପାଇଁ ବା ହତ୍ୟା କରିବା ସମ୍ଭବପର ହେଲା ଶିବ ପାଇଁ। ଆମେ ଦେଖୁଥିଲୁ ଯେଉଁଠାରୁ ଡେଡ୍ ବଡି ଗୁଡ଼ିକୁ କଢ଼ାଯାଇକରି ବାରାଣ୍ଡାକୁ ଅଣାଯାଉଥିଲା ସେ ବେଡରୁମ୍ ଦେଖୁଥିଲୁ। ବେଡରୁମ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ବେଡରୁମ୍ଟି ରକ୍ତିରଞ୍ଜିତ ହେଇଛି, ପୁରା ରକ୍ତର ଛିଟା ଚାରିଆଡ଼େ, ଘରର ଚାରିପଟ କାନ୍ଥରେ ରକ୍ତର ଛିଟା ବାରି ହେଇ ପଡ଼ୁଛି। କେତେ ବିଭତ୍ସ ଥିଲା, କେଉଁପରି ଭାବରେ ସେ ଆତ୍ମୀୟମାନଙ୍କୁ ହାଣିଛନ୍ତି। ଛୋଟ ଛୋଟ ପିଲା ଦେଖନ୍ତୁ, କୁନି କୁନି ପିଲା, ଗୋଟେ ଜଣଙ୍କର ବୟସ 19 ବର୍ଷ, ଜଣଙ୍କ ବୟସ 17 ବର୍ଷ, ଜଣ ଝିଅର ବୟସ 19 ବର୍ଷ। ଏଭଳି ଛୋଟ ଛୋଟ ପିଲାମାନଙ୍କୁ ଝିଆରୀ ପୁତୁରା କ'ଣ ଅପରାଧ କରିଥିଲେ, ଝିଆରୀ ପୁତୁରା ଦାଦାର କ'ଣ ଅସୁବିଧା କରିଥିଲେ? ଯଦିଓ ବଡ଼ ଭାଇଙ୍କ ପ୍ରତି ତାର ରାଗ ଥିଲା। ଆପଣ ଦେଖନ୍ତୁ ବର୍ତ୍ତମାନ ଡେଡ୍ ବଡି ଯାଉଛି, ଇଏ ଛୋଟ ପିଲାର ଡେଡ୍ ବଡି ଯାଉଛି। କେଉଁଠି ନା କେଉଁଠି କୋହ ସମ୍ଭାଳି ହେଉନାହିଁ। ପରିବାର ଲୋକ ଏଠି ବର୍ତ୍ତମାନ ସମସ୍ତେ ଅଛନ୍ତି, କାରଣ ଗୋଟିଏ ପରିବାର ତ 5 ଜଣ, ଅର୍ଥାତ୍ ଏ ପରିବାର 5 ଜଣ ହିଁ ଥିଲେ, ଅଲେଖଙ୍କ ପରିବାର 5 ଜଣ ହିଁ ଥିଲେ, 5 ଜଣଙ୍କ ଜୀବନ ଚାଲିଯାଇଛି, ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଛି। ଅଲେଖଙ୍କ ଶାଶୁଘର ଲୋକମାନେ ଆସିଛନ୍ତି, ଶାଶୁ ଆସିଛନ୍ତି, ତାଙ୍କର ଶାଳୀ ଆସିଛନ୍ତି, ଅନ୍ୟ ପରିବାର ଲୋକମାନେ ଆସିଛନ୍ତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଆରମ୍ଭରୁ ଆପଣମାନଙ୍କୁ ଏ ସମ୍ପର୍କିତ ସବିଶେଷ ଖବର ଦେଇ ଚାଲିଛୁ।
ଆଉ ଗୋଟିଏ ଦୀପେଶ, ଆଉ ଗୋଟିଏ ଦିଗ ଉପରେ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯିଏ ମୁଖ୍ୟ ଅଭିଯୁକ୍ତ ତଥା ତାଙ୍କର ଯିଏ ସାନ ଭାଇ ହତ୍ୟାକାରୀ ଶିବ, ତାଙ୍କ ପରିବାର ଏବେ କେଉଁଠି ଅଛି? ତାଙ୍କ ପରିବାର ଲୋକଙ୍କ କିଏ କିଏ ତାଙ୍କ ପରିବାରରେ ଅଛନ୍ତି ଏବଂ ତାଙ୍କ ପରିବାରର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ? ସେମାନେ ଏଇଠି ଅଛନ୍ତି ନା କୁଆଡ଼େ ଫେରାର ହେଇଯାଇଛନ୍ତି? ସେ ସମ୍ପର୍କରେ କିଛି ଗାଁ ଲୋକ ସୂଚନା ଦେଉଛନ୍ତି କିମ୍ବା ଆପଣ ସେଠି ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ତାଙ୍କ ଘର ପାଖରେ ନା କ'ଣ, ସେ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବି।
ନିହାତି ମୁଁ ସେ ସମ୍ପର୍କରେ ଆପଣଙ୍କୁ ଜଣାଉଛି। ଶିବଙ୍କ ପରିବାର ଏଇଟାରୁ ଯେଉଁଠାରେ ଘଟଣା ଘଟିଛି 400ରୁ 500 ମିଟରରେ ଗୋଟେ ଭଡ଼ା ଘରେ ନେଇକି ରହୁଛନ୍ତି। ତାଙ୍କର ଝିଅ, ତାଙ୍କର ସ୍ତ୍ରୀ ରହୁଛନ୍ତି। ସେମାନେ ମଧ୍ୟ ଏଠିକି ଅନେକ ସମୟରେ ଆସନ୍ତି। 8 ଦିନ ତଳେ ମଧ୍ୟ ଆସିଥିଲେ। ସେମାନଙ୍କ ସହିତ ଅଲେଖଙ୍କ ପରିବାର ଲୋକଙ୍କର ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଯେତେବେଳେ ବି ସେ ଆସନ୍ତି ସେମାନଙ୍କ ଭିତରେ ସବୁବେଳେ ଇଏ ଘରବାଡ଼ିକୁ ନେଇକି, ଯେଉଁଠି ଜାଗାରେ ଛିଡ଼ା ହେଇଛୁ ଆମେ, ସେ ଘରବାଡ଼ିକୁ ନେଇକରି ସବୁବେଳେ ପାଟିତୁଣ୍ଡ ଲାଗି ରହିଥାଏ। ମା ବାପା ଯିବା ପରେ ଏ ଘରବାଡ଼ିକୁ ନେଇକରି କେସ୍ ବାସ୍ ମଧ୍ୟ ହେଇଛି, ସିଭିଲ୍ କେସ୍ ମଧ୍ୟ ରହିଛି, ମାଲି ମକଦ୍ଦମା କୋର୍ଟରେ ଚାଲିଛି। କୋର୍ଟରେ ମାଲି ମକଦ୍ଦମା ଚାଲିଥିବା ଅବସ୍ଥାରେ ଅଲେଖଙ୍କର ଗୋଟିଏ କଥା ଥିଲା ତା ପରିବାର ଲୋକ, ଯଦି ତୁମେ କୋର୍ଟରେ କେସ୍ କରିଛ ତାହେଲେ କୋର୍ଟକୁ କେସ୍କୁ ଉଠେଇ ଦିଅ, ତାପରେ ତୁମେ ଏଠି ଆସି ରହିବ। ତାପରେ ମଧ୍ୟ ଶିବକୁ ସେମାନେ ରହିବା ପାଇଁ ଏଠି ଆଲାଉ କରିଥିଲେ। ତେଣୁ ଶିବଙ୍କ ପରିବାର ଲୋକ ଏଠୁ 400-500 ମିଟର ଦୂରରେ ଅଛନ୍ତି, ସେମାନେ ବର୍ତ୍ତମାନ ଏଠିକି ଆସିନାହାନ୍ତି। କିନ୍ତୁ ଶିବ ଏଠି ଆସିକରି ରହୁଥିଲେ, ଅନେକ ସମୟରେ ରହୁଥିଲେ ଏବଂ ଶିବଙ୍କର ଯାହା ଆଟିଚ୍ୟୁଡ଼୍ ଥିଲା, ସେ ନିଶା ସେବନ କରନ୍ତି, ଡ୍ରାଇଭିଂ କରନ୍ତି, ନିଶା ସେବନ କରନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଠି ଆସିକରି ତଦନ୍ତ ଅଟକି ଯାଉଛି ବା ସବୁ ପ୍ରଶ୍ନ ଅଟକି ଯାଉଛି ଯେ ଶିବ କ'ଣ ଏକମାତ୍ର ବ୍ୟକ୍ତି ଯିଏକି ଏ 5 ଜଣଙ୍କ ଜୀବନ ନେଲେ?
କଟୁରୀ ଚୋଟରେ ୫ ଜଣଙ୍କ ଜୀବନ ସେ ନେଲେ। ଯଦି ଜଣଙ୍କୁ ଆଟାକ୍ କଲେ, ଜଣଙ୍କୁ ଆକ୍ରମଣ କଲେ, ଅନ୍ୟମାନେ ତାକୁ କ'ଣ ରେଷ୍ଟ୍ରିକ୍ଟ କଲେ ନାହିଁ? ସେମାନେ ତାକୁ ପ୍ରତିବାଦ କଲେ ନାହିଁ, ଅଟକାଇବା ପାଇଁ ଚେଷ୍ଟା କଲେ ନାହିଁ? ଇଏ କଥାଟି ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଭିତରେ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଭିତରେ ଅଛନ୍ତି। ଆମେ ଚେଷ୍ଟା କରିବା, ବର୍ତ୍ତମାନ ଡେଡ୍ ବଡି ତ ପଳେଇ ଯାଇଛି। ଆମେ ଚେଷ୍ଟା କରିବା, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଭିତରେ ଅଛନ୍ତି, ଏବେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଟିକେ। ସେମାନେ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ସେମାନେ ବର୍ତ୍ତମାନ ବାହାରିବେ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ଦେଖୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ। ସମସ୍ତ ଡେଡ୍ ବଡି ଯାଇସାରିଛି ବର୍ତ୍ତମାନ ଆମ୍ବୁଲାନ୍ସକୁ, ଏସ୍ସିବିକୁ ବର୍ତ୍ତମାନ ଯିବ। ଫରେନ୍ସିକ୍ ଟିମ୍ର ଉପସ୍ଥିତିରେ ବର୍ତ୍ତମାନ ଇଏ ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ପୋଲିସ ମଧ୍ୟ ଚେଷ୍ଟା କରୁଛି ସମସ୍ତ ପ୍ରକାର ପ୍ରମାଣ ଯୋଗାଡ଼ କରିବା ପାଇଁ, ଏଠାରୁ ପ୍ରମାଣ ଯୋଗାଡ଼ କରିବା ପାଇଁ, କାରଣ ଯଦିଓ ଅଭିଯୁକ୍ତ ମାନି ସାରିଛି ବା ଅଭିଯୁକ୍ତ ସ୍ୱୀକାରୋକ୍ତି କରିଛି ଯେ ସେ ହିଁ ଏକମାତ୍ର ଲୋକ ଇଏ ୫ ଜଣଙ୍କୁ ହତ୍ୟା କରିଛି, କିନ୍ତୁ ଏଠି ଇଏ ଘର ଭିତରେ ଗତକାଲି ବିଳମ୍ବିତ ରାତ୍ରିରେ ଶିବ ବ୍ୟତୀତ ଅନ୍ୟମାନେ କିଏ ଥିଲେ କି? ଅନ୍ୟମାନେ ତାକୁ କିଏ ସାହାଯ୍ୟ କରିଛନ୍ତି, ହତ୍ୟା କରିବାରେ ସାହାଯ୍ୟ କରିଛନ୍ତି କି? ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା।
ବଡ଼ ପ୍ରଶ୍ନ। ଦୀପେଶ, ପୁରା ଘଟଣା ତ ସମ୍ଭବତଃ ଆପଣ ପୁରା ଦିନ 12:30 ଗୋଟେ ପରଠୁ ପୁରା ଲଗାତାର ଭାବରେ ଅଛନ୍ତି ସେଇଠି।
ସେ ସନ୍ଦେହ
ଆଉ ଗୋଟିଏ ଦିଗ ମଧ୍ୟ, ଯେଉଁ ଜମିବାଡ଼ି କଥା କୁହାଯାଉଛି, କେବଳ ଏଇ ଘରବାଡ଼ିକୁ ନେଇ ଥିଲା ନା ତାଙ୍କର ଆଉ କିଛି ପାରିବାରିକ ଜମି ଥିଲା ବା ପୈତୃକ ଜମି ଥିଲା, ନା ଏଇ କେବଳ ଗୋଟିଏ ଘରବାଡ଼ି ବା ଯେଉଁ କଳା ସେମାନେ ରହୁଛନ୍ତି ସେଇଠି ସେଇଟାକୁ ନେଇ ବିବାଦ ଥିଲା ବା ଶିବ ସେଠିକି ଆସିପାରୁନଥିଲେ ସେଇଟା ହିଁ ମୂଳ ବିବାଦ ଥିଲା, ନା ଅଲଗା କ'ଣ ଆପଣ ବର୍ତ୍ତମାନ ସୁଦ୍ଧା ଜାଣିପାରିଲେଣି?
ନାଇଁ, ଦେଖନ୍ତୁ, ଘରବାଡ଼ିକୁ ନେଇକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ଘରବାଡ଼ିକୁ ନେଇକି ଦୀର୍ଘ ଦିନ ଧରୁ ସେମାନଙ୍କ ମଧ୍ୟରେ ଗୋଟେ ମନମାଳିନ୍ୟ ଲାଗି ରହିଥିଲା ଏବଂ କେଉଁଠି ନା କେଉଁଠି ଯାହା ଶିବ କହିବା କଥା ବା ଶିବର ଯାହା ସ୍ୱୀକାରୋକ୍ତି ଯେ ଏଥିନେଇ ତାକୁ ଟର୍ଚର କରାଯାଉଥିଲା, ବଡ଼ ଭାଇ ଟର୍ଚର କରୁଥିଲେ, ମାନସିକ ସ୍ତର ଟର୍ଚର କରୁଥିଲେ, ତାଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉନଥିଲା, ତାଙ୍କ ପରିବାର ନେଇ ବାହାରେ ଭଡ଼ା ରହୁଥିଲେ, ତାଙ୍କର ଆର୍ଥିକ ଅନାଟନ ମଧ୍ୟ ଲାଗି ରହିଥିଲା। କେଉଁଠି ନା କେଉଁଠି ଏଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ବଡ଼ ଭାଇଙ୍କୁ ଦାୟୀ କରୁଥିଲା। ବାପା ମା ଚାଲିଯିବା ପରେ ଇଏ ସମ୍ପତ୍ତି ହେଉଛି ବାପା ମାଙ୍କର ପୈତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି ଉପରେ ଦୁଇ ଭାଇଙ୍କର ଅଧିକାର ରହିଛି। କେଉଁଠି ନା କେଉଁଠି ଆକୁ ନେଇକରି ଶିବ ମଧ୍ୟ କେସ୍ କରିଛନ୍ତି। କିନ୍ତୁ ଅପରପକ୍ଷରେ ଅଲେଖଙ୍କ ପରିବାର ତରଫରୁ କେସ୍ ଯେହେତୁ ଲାଗି ରହିଥିଲା, କେସ୍କୁ ଉଠାଇ ଦେଲା ପରେ ସେମାନେ ଏଠି ସମସ୍ତେ ରହିପାରିବେ ବୋଲି ଯାହା ଅଲେଖଙ୍କ ପରିବାର କହୁଥିଲେ। ତେଣୁ ଏକମାତ୍ର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଅବିନାଶ, ଇଏ ହେଉଛି ସେଇ ଘର ଯେଉଁ ଘର ପାଇଁ ୫ ୫ଟି ବହୁମୂଲ୍ୟ ଜୀବନ ଚାଲିଯାଇଛି। ଇଏ ଘରେ ରହିବା ପାଇଁ, ଏ ଘରର ଅଧିକାର ପାଇଁ ଲଢ଼ୁଥିଲେ ଶିବ, ଲଢ଼ୁଥିଲେ ଏବଂ ତାକୁ ନେଇକରି ଦୁଇ ଭାଇଙ୍କ ମଧ୍ୟରେ ଏକାଧିକ ସମୟରେ ବଚସା ଲାଗି ରହିଥିଲା, ପରିବାର ମଧ୍ୟରେ ମନାନ୍ତର ମତାନ୍ତର ଲାଗି ରହିଥିଲା, ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ଶିବ ଏବଂ ଶିବ ଯୋଜନା କରିଥିଲେ ଯେ ଇଏ ପୁଞ୍ଜୀଭୂତ ଅସନ୍ତୋଷ ପରିଣାମ ସ୍ୱରୂପ ସେ ଶିବଙ୍କୁ ହତ୍ୟା କରିବେ, ଅଲେଖଙ୍କୁ ହତ୍ୟା କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଅଲେଖଙ୍କୁ ହତ୍ୟା କରିଛନ୍ତି, ଅଲେଖଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ବା ଭାଉଜଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲେ। କିନ୍ତୁ ଏଠି ତାଙ୍କର ସାନ ପୁତୁରା ଝିଆରୀ ସେମାନେ କ'ଣ ଦୋଷ କରିଥିଲେ? ସେମାନଙ୍କୁ କାହିଁ ହତ୍ୟା କରାଗଲା? ସେମାନେ କ'ଣ, ତାଙ୍କର କ'ଣ ଅପରାଧ? ଇଏ ସବୁ ଛୋଟ ଛୋଟ କ'ଣ ଛୁଆ ଏମାନେ, 15 ବର୍ଷ, 17 ବର୍ଷ, 19 ବର୍ଷର ପିଲା ଏମାନେ, ସେମାନଙ୍କର ଜୀବନ ଅସମୟରେ ଝଡ଼ିଯାଇଛି, ସେମାନଙ୍କୁ ବିଭତ୍ସ ଭାବରେ ହତ୍ୟା। ମୁଁ ଦେଖୁଥିଲି ଅବିନାଶ, ବ୍ରୁଟାଲ ମର୍ଡର, ମାନେ ଇଏ ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ, ସ୍ପଷ୍ଟ ଭାବରେ ସିଧାସଳଖ ଦେଖିପାରିବେ ନାହିଁ ଯେ ଇଏ ହତ୍ୟାକାଣ୍ଡକୁ ସିଧାସଳଖ ଆପଣ ଦେଖିପାରିବେ ନାହିଁ। ତେଣୁ ଏପରି ଭାବରେ ଏତେ ରାଗ, ଏତେ ପ୍ରତିଶୋଧ ପରାୟଣତା, ଇଏ ହତ୍ୟା, ବିଭତ୍ସ ହତ୍ୟାକାଣ୍ଡରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ କେତେ ରାଗିଥିଲେ ତାଙ୍କ ଭାଇ, ବଡ଼ ଭାଇ ଉପରେ ତାଙ୍କର କେତେ ରାଗ ଥିଲା, କେତେ ତାଙ୍କର
ଅନେକ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ। ଏଇଠି ଆଉ ଟିକେ ମୁଁ, ଯେହେତୁ ଆପଣ ଘଟଣାସ୍ଥଳରେ ଅଛନ୍ତି, ଆପଣ ସେଇଠି ଘଟଣାକୁ ଦେଖିଛନ୍ତି, ମୁଁ ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ତା ହେଲା ଯେ ଏ ସମସ୍ତଙ୍କର ଡେଡ୍ ବଡି ଗୋଟିଏ ଜାଗାରେ ପଡ଼ିଥିଲା କି? ଆପଣ ତା ଉପରେ ବିସ୍ତୃତ ଭାବରେ ସୂଚନା ଦେବେ ମୋତେ। ଅର୍ଥାତ୍ ଏମାନେ ସମସ୍ତେ ଗୋଟିଏ ଘରେ ଥିଲେ କି? ଦ୍ୱିତୀୟ କଥା ହେଲା, ଏମାନଙ୍କର କାହାର ମୁଣ୍ଡଗଣ୍ଡି ଅଲଗା ହେବା ବା ଆପଣ ଦେଖିଥିବେ ଅନେକ କିଛି ଅପରାଧିକ ଘଟଣାକ୍ରମରେ ଯେଉଁ ବିଭତ୍ସତା ସେ ମଧ୍ୟ ଏଠି ଥିଲା କି? ଏବଂ ତୃତୀୟ କଥା ହେଲା ଯେ ଡେଡ୍ ବଡି ଯେଉଁଠି ହତ୍ୟାକାଣ୍ଡ ହେଇଛି ସେଇଠି ପଡ଼ିଥିଲା ନା ତାକୁ ମଧ୍ୟ କିଛିଟା ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିଥିଲେ ଶିବ? ଏସବୁ କଥା ମଧ୍ୟ ଆପଣ ଆଉ ଟିକେ ବିସ୍ତୃତ ଭାବରେ ଯଦି କହିପାରିବେ ଭଲ ହେବ ଦୀପେଶ।
ନା, ମୁଁ ଆପଣଙ୍କୁ ଅବିନାଶ ଜଣାଉଛି, ମୋର ପଛପଟେ ଗୋଟେ ଗଳି ଅଛି, ଗଳିର ସାମ୍ନାରେ ଗୋଟେ ବିରାଟ ବଡ଼ ବାରଣ୍ଡା ଅଛି। ସେଇ ବାରଣ୍ଡାରେ ସମସ୍ତ ୫ ଜଣଙ୍କ ଡେଡ୍ ବଡିକୁ ପ୍ରଥମେ ପୋଷ୍ଟମର୍ଟମ ପାଇଁକି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଠିକ୍ ବାରଣ୍ଡାର ବାଁ ପଟ ସାଇଡ଼୍ରେ ବେଡରୁମ୍ ରହିଛି।
ଯେଉଁ ବେଡରୁମ୍ରେ ଏ ହତ୍ୟାକାଣ୍ଡ ଘଟିଛି, କାରଣ ଆମେ ସେ ବେଡରୁମ୍କୁ ଦେଖିଥିଲୁ, ସେ ବେଡରୁମ୍କୁ ସିଧାସଳଖ ଦେଖିହେବ ନାହିଁ। ଯେଉଁପରି ଭାବରେ ପୁରା ବେଡରୁମ୍ଟି ରକ୍ତର ଛିଟାରେ ଗାଧୋଇ ପଡ଼ିଛି, ପୁରା କାନ୍ଥ ରକ୍ତମୟ ହୋଇପଡ଼ିଛି। ଏବଂ ଯାହା ଆମେ ଆସ୍ୟୋର କରୁଛୁ, ଯାହା ଆମେ ଆଲୋଚନା କରିକି ବା ଯାହା ଆମେ ଖବର ନେଇକି ବୁଝୁଥିଲୁ ଅବିନାଶ, 4 ଜଣ ଗୋଟେ ରୁମ୍ରେ ଥିଲେ, ଆଉ ଜଣେ ଆଉ ଗୋଟେ ରୁମ୍ରେ ଥିଲେ। ସିଏ ଜଣକ ପରେ ଜଣକୁ ଆଟାକ୍ କରିଛି ଏବଂ ଯିଏ ଯେଉଁପରି ଯେଉଁ ଅବସ୍ଥାରେ ଥିଲେ ତାଙ୍କୁ ବାରମ୍ବାର ଆଟାକ୍ କରିଛି, ଗୋଡ଼କୁ, ହାତକୁ, ବେକକୁ, ମୁଣ୍ଡକୁ, ବିଭିନ୍ନ ଜାଗାକୁ ଜୀବନ ଯିବା ଭଳି ଆଟାକ୍। ଇଏ ଜୀବନକୁ ମାରିଦେବା ଭଳି, ମାନେ ଜୀବନ ସମ୍ପୂର୍ଣ୍ଣ ଦେହରୁ ଜୀବନକୁ ନେଲା ଭଳି ଇଏ ଆଘାତ ଦେଇଥିଲା ଶିବ ଦେଇଥିଲା ଶକ୍ତ।
ନୃଶଂସ ଏବଂ ବିଭତ୍ସ।
ୟେସ୍।
ଦୀପେଶ, ହଁ, ଜାରି ରଖନ୍ତୁ। ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଜୀବନରୁ ମାରିଦେବା ଭଳି ପ୍ରୟାସ, ଅତି ନୃଶଂସତା ଏବଂ ବିଭତ୍ସତା ଭାବରେ ଇଏ ହତ୍ୟାକାଣ୍ଡ ହୋଇଛି। ଇଏ ଭିତରେ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ତା ପରବର୍ତ୍ତୀ ସମୟରେ ଶିବ ଆଜି ସକାଳ ପର୍ଯ୍ୟନ୍ତ କ'ଣ କରୁଥିଲା, ସେ ସେଇଠୁ ତାର ଯେଉଁ ମାରଣାସ୍ତ୍ର ଥିଲା ସେ କେଉଁଠି ପଡ଼ିଥିଲା, ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛି।
ଶୈତାନ ସବାର ହେଇଥିଲା ଶିବ ମୁଣ୍ଡରେ ଅବିନାଶ, ଶୈତାନ ସବାର ହେଇଥିଲା। କାରଣ ଜଣେ ସାଧାରଣ ଲୋକ କେବେ ହେଲେ ବି ନିଜ ରକ୍ତ ସମ୍ପର୍କ ଭାଇକୁ ଏପରି ଭାବରେ ବିଭତ୍ସ ଭାବରେ ହତ୍ୟା କରିପାରିବ ନାହିଁ। ତାର ମାନସିକ ସ୍ଥିତି ସେତେବେଳେ କ'ଣ ଥିଲା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଶିବ କେବଳ ତାର ବଡ଼ ଭାଇକୁ ହତ୍ୟା କରିନାହିଁ, ତାର ଭାଉଜ, ତାର ଦୁଇ ପୁତୁରା ଏବଂ ତାର ଝିଆରୀକୁ ମଧ୍ୟ ହତ୍ୟା କରିଛି। ଏବଂ ସେ ଘର ଭିତରେ ଶିବ ଥିଲା, ଅର୍ଥାତ୍ ଅଲେଖ ଶିବକୁ ଆଲାଉ କରୁଥିଲେ ରହିବା ପାଇଁ, ଏ ଘରେ ରହିବା ପାଇଁ ଆଲାଉ କରୁଥିଲେ। ଏବଂ ସେଇ ଦିନଠାରୁ ଯେବେଠାରୁ ଆଲାଉ କରୁଥିଲେ ରହିବା ପାଇଁ, କେଉଁଠି ନା କେଉଁଠି ମନାନ୍ତର ମତାନ୍ତର ଲାଗି ରହିଥିଲା, ଝଗଡ଼ା ଲାଗି ରହିଥିଲା। ତାପରେ ବି ଶିବ ତାଙ୍କ ଘରେ ରହୁଥିଲା। କହୁଥିଲେ ନରସିଂହ ଭୋଳ ସ୍ପଷ୍ଟ ଭାବରେ କହୁଥିଲେ, ନିଜେ ମଧ୍ୟ ମାନିଛନ୍ତି ଇଏ ହେଉଛି ବିଭତ୍ସ ହତ୍ୟାକାଣ୍ଡ, ଇଏ ହେଉଛି ବ୍ରୁଟାଲ ମର୍ଡର। ଏବଂ ନିଜେ ଗ୍ରାଉଣ୍ଡ ଜିରୋରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିଲେ। ଇଏ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଇଏ ରାଜ୍ୟର ଗୋଟେ ବହୁତ ବଡ଼ ବିଭତ୍ସ ହତ୍ୟାକାଣ୍ଡ, ଗୋଟେ ବହୁତ ବଡ଼ ମର୍ଡର, ଯାହାକି କେଉଁଠି ନା କେଉଁଠି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ରାଜ୍ୟ ପୋଲିସର ମୁଖିଆ ବା ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆକୁ ନେଇକି ଚିନ୍ତିତ। ଯାହା ଶ୍ରୀଯୁକ୍ତ ଭୋଳଙ୍କ ମୁହଁରୁ ଜଣାପଡ଼ୁଥିଲା, ସେମାନେ ମଧ୍ୟ ପ୍ରତ୍ୟେକ ଦିଗରୁ ତଦନ୍ତ ବର୍ତ୍ତମାନ କରିବେ। ଇନିସିଆଲି ବର୍ତ୍ତମାନ ଯଦିଓ ଇନଭେଷ୍ଟିଗେସନ ପ୍ରାଥମିକ ସ୍ତରରେ ରହିଛି, ପ୍ରତ୍ୟେକ ଦିଗରୁ ତଦନ୍ତ କରାଯିବ। ଯେଉଁ କଥାକୁ ଆମେ କହୁଛୁ, ଯେଉଁ କଥାକୁ ଅନ୍ୟ ସମସ୍ତେ ସନ୍ଦେହ କରୁଛନ୍ତି, କେବଳ ଶିବ କ'ଣ ଜଣେ ବ୍ୟକ୍ତି 5 ଜଣଙ୍କୁ ହତ୍ୟା କରିଛି? ଯଦି 5 ଜଣଙ୍କୁ ହତ୍ୟା କଲା, ତାହେଲେ ସେ 5 ଜଣ ବ୍ୟକ୍ତି କେଉଁ ଅବସ୍ଥାରେ ଥିଲେ ଯେଉଁଥିପାଇଁ ତାଙ୍କୁ ହତ୍ୟା କରିବା ସହଜ ହୋଇଗଲା? ବ୍ରୁଟାଲ ମର୍ଡର, ଏକାଧିକ ବାର ତାଙ୍କ ଶରୀରରେ ଆଘାତ ଲାଗିଛି ଅବିନାଶ, ହାତରେ ଆଘାତ ଲାଗିଛି, ଗୋଡ଼ରେ ଆଘାତ ଲାଗିଛି, ବେକରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ଶରୀରର ବିଭିନ୍ନ
ଆମେ ଶୁଣୁଥିଲେ ତାଙ୍କୁ। ଏବଂ ଦୀପେଶ, ଆଉ ଗୋଟିଏ ଦୁଇଟି କଥା ମଧ୍ୟ ଏଥିରୁ ଯେ ନରସିଂହ ଭୋଳଙ୍କ କଥାରୁ ସାମ୍ନାକୁ ଆସିଲା, ଗୋଟିଏ ଯେମିତି ଆପଣ ଉଲ୍ଲେଖ କରୁଥିଲେ ଯେ ପ୍ରଥମ କଥା ସେଇଠି ସନ୍ଦେହ ଅଟକୁଛି ଯେ ଏକାଧିକ ଲୋକଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବ, ଏକ ନମ୍ବର କଥା। ଯଦି ତା ନୁହେଁ, ଯେମିତି ନିଶା କଥା ମଧ୍ୟ ସେ ଉଲ୍ଲେଖ କରୁଥିଲେ ଯେ ସେଇ ଦିଗଟିକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ, ଅର୍ଥାତ୍ ପାଖ ପଡ଼ିଶା ଗୋଟେ ଗାଁ ଭିତରେ ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ପାଞ୍ଚ ପାଞ୍ଚ ଜଣଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା। ଆମ ଗୋଡ଼ରେ ଟିକିଏ ଖଣ୍ଡିଆ ହେଲେ ଆମେ ଚିତ୍କାର କରୁଛନ୍ତି, ଅର୍ଥାତ୍ ଏତେ ନୃଶଂସତାର ସହିତ ହତ୍ୟା କରାଯାଉଛି, ଚିତ୍କାର ପୁଣି ବିଳମ୍ବିତ ରାତିରେ କେହି କେମିତି ଶୁଣିପାରିଲେନି? ଅର୍ଥାତ୍ ଯେହେତୁ ଶିବ ସେଠି ରହୁଥିଲେ, ତାଙ୍କୁ ଖାଦ୍ୟରେ କିଛି ନିଶା ମିଶାଇଥିଲେ କି ତାଙ୍କୁ ଇଞ୍ଜେକ୍ସନ୍ କିଛି ଦେଇଥିଲେ କି what ever, ସେ ଦିଗଟିକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, ସେ କଥା ମଧ୍ୟ ନରସିଂହ ଭୋଳ କହିଛନ୍ତି। ମୋବାଇଲ ରେକର୍ଡ଼ିଂ କଥା ମଧ୍ୟ ସେ କହୁଛନ୍ତି ଆମେ ପାଇନୁ, କିନ୍ତୁ ତା ଉପରେ ମଧ୍ୟ ଆମେ ସିଜ୍ କରିବୁ। ତେଣୁ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁମାନେ ଆଇଓ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର, ସେମାନେ ସବୁ କ'ଣ କ'ଣ ଜବତ କରିଛନ୍ତି ଘଟଣାସ୍ଥଳରୁ, ସିଜର ଲିଷ୍ଟରେ କ'ଣ ଅଛି?
ନା ଦେଖନ୍ତୁ, ସିଜର ଲିଷ୍ଟରେ ବର୍ତ୍ତମାନ ସେମାନେ ଇଏ ଯେଉଁ ଯେଉଁ ଜାଗାରେ ରକ୍ତର ଛିଟା ଲାଗିଛି, ଯେଉଁ ଯାହା ବି ରହିଛି ଏଭିଡେନ୍ସ, ସେଗୁଡ଼ିକ ସବୁ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛି ପୋଲିସ, କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ପ୍ରତ୍ୟେକ ଦିଗରୁ ତଦନ୍ତ ମଧ୍ୟ, କୌଣସି ଜାଗାରେ ମଧ୍ୟ ଯେମିତି କୌଣସି କଥାକୁ ଲୁଚି ନ ରହିଯାଏ ବା କୌଣସି କଥା ଆଭଏଡ଼ ନ ହୋଇଯାଏ, ସେ କଥାକୁ ବେଶ ଗୁରୁତ୍ୱ। ସେଇଥିଲାଗି ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଥମେ ଏସ୍ପି ଗ୍ରାମାଞ୍ଚଳ, ପରେ ପରେ ଆଇଜିସିଆର୍ ଆସି ଦେଖିଛନ୍ତି, ଥାନାର ଏସ୍ଆଇ, ଆଇଆଇସି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏମାନେ ଭେରି ସିରିୟସଲି ଏ ଘଟଣାକୁ ନେଇଛନ୍ତି। ଏବଂ ଆମେ କହିପାରିବା ଯେ ଯେଉଁ କଥା ଆପଣ ଜାଣିବା ପାଇଁ ଚାହୁଁଥିଲେ, ଶିବ ଗୋଟେ ଧାରୁଆ କଟୁରୀ, ଯାହା ଆଲୋଚନା କରାଯାଉଛି, ଧାରୁଆ କଟୁରୀରେ ସମସ୍ତଙ୍କୁ ଆଟାକ୍ କରିଛି। ସେ କଟୁରୀଟି ଏବେ କେଉଁଠି ଅଛି ସେ କଥା ଯଦିଓ ପୋଲିସ ଏପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ସେ କଥା ମଧ୍ୟ ସାମ୍ନାକୁ ଆସିଯିବ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ରୁମ୍ରେ ଡେଡ୍ ବଡି ଗୁଡ଼ିକ ଥିଲା ଏବଂ ତାଲା ମଧ୍ୟ ପକାଇଥିଲା। ବାହାରୁ ତାଲା ପକାଇ ଦେଇକି ଶିବ ସିଧା ବାଲଚନ୍ଦ୍ରପୁର ଥାନାକୁ ସାଇକେଲ ଯୋଗେ ଯାଇଥିଲା। ତେଣୁ ଆପଣ ଏଇଥିରୁ ଚିନ୍ତା କରନ୍ତୁ ଅବିନାଶ, କେତେ ନିର୍ଭୟତା ତା ମନରେ, କେତେ ନିର୍ବିକାର।
ମାନେ ଚିନ୍ତା କରନ୍ତୁ, ମାନେ ଯଦି ଜଣେ ହଠାତ୍ ଏ ଘଟଣାକୁ ଅଲ୍ ଅଫ୍ ସଡନ୍ ଏ ଘଟଣାକୁ ଘଟେଇବ, ତାହେଲେ ନିଶ୍ଚିତ ଭାବରେ ନିଜେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିବ। ତାର ବି କୌଣସି ପ୍ରକାର ଆଘାତ ତା ଦେହରେ ଥିଲା ଭଳି ମୋତେ କାହିଁ ଲାଗୁନାହିଁ, କାରଣ ଯେମିତି ସେ ଭିଡ଼ିଓ ରେକର୍ଡ଼ିଂ କରିଛି, ସିଏ ଗୋଟେ ଆହତ ହେଇଛି ବା ତାର ଶାରୀରିକ କିଛି କ୍ଷତି ହେଇଛି, ମାନସିକ ସ୍ତରରେ ସେ କିଛି ଆଘାତ ପାଇଛି କି 1% ବି ତାର ସେ ସେଲ୍ଫି ଭିଡ଼ିଓରୁ ଲାଗୁନାହିଁ। ତେଣୁ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ସେ ତାର ବଡ଼ ଭାଇ, ତାର ଭାଉଜ, ତାର ଦୁଇ ପୁତୁରା ଏବଂ ଝିଆରୀକୁ ହତ୍ୟା କରିଛି। ଇଏ ସୁଚିନ୍ତିତ ଯୋଜନା କେବଳ ତାର ନିଜର ଥିଲା ନା ସେ ପଛରେ ତାର ପରିବାର ଲୋକ, ଅର୍ଥାତ୍ ଶିବର ସ୍ତ୍ରୀ, ଶିବର ଝିଅ ବା ଶିବଙ୍କର ଅନ୍ୟ କିଏ ସମ୍ପର୍କୀୟମାନେ ଏ ସମ୍ପର୍କରେ ଜାଣିଛନ୍ତି? ସେ ଇଏ ପୂର୍ବରୁ, ଅର୍ଥାତ୍ ଏ ଘରକୁ ଯେତେବେଳେ ରହୁଥିଲେ ଆସିକରି, ସେ ତାଙ୍କ ମୋବାଇଲ ଯୋଗେ କାହା କାହା ସହିତ ଯୋଗାଯୋଗରେ ଥିଲେ? ଲାଷ୍ଟ ଡେ ଅର୍ଥାତ୍ ଗତକାଲି ସେ କାହା କାହା ସହିତ କଥା ହେଇଛନ୍ତି? ଇଏ ମଧ୍ୟ ଗୋଟେ ବହୁତ ବଡ଼ ଭାଇଟାଲ ପାର୍ଟ ରହିବ, ଗୋଟେ ମୁଖ୍ୟ ତଦନ୍ତର ମୁଖ୍ୟ ଦିଗ ରହିବ ଯେ ସିଏ କାହା କାହା ସହିତ ଲାଷ୍ଟ ଟାଇମ୍ କଥା ହେଇଛନ୍ତି। ଇଏ ଘଟଣା ପଛରେ, ଏ ବିଭତ୍ସ ହତ୍ୟାକାଣ୍ଡ ପଛରେ ଅନ୍ୟମାନେ କେହି ନାହାନ୍ତି ତ, ଯେଉଁମାନେ ତାକୁ ଉସ୍କଉଥିଲେ, ଯେଉଁମାନେ ତାକୁ କହିବା ପାଇଁ ଚେଷ୍ଟା କରୁଥିଲେ ଏଭଳି ଘଟଣା ଘଟେଇଦେଲା ପରେ ତୋର ଅନ୍ତତଃ ଏଇଆ ହେବ ଏବଂ ତୁ ଏଇଆ ପାଇବୁ, ଏଭଳି କଥା କିଛି ନାହିଁ ତ? ତେଣୁ ଅନେକ ଅସମାହିତ ପ୍ରଶ୍ନ ରହିଛି ଅବିନାଶ, ଯେଉଁ କଥାକୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ଜାଣିବା ପାଇଁ ଚାହୁଁଛୁ ଯେ କାହିଁକି, କେଉଁ ପରିସ୍ଥିତିରେ, କ'ଣ କେବଳ ଏଇ ଘରବାଡ଼ି ହିଁ ଏକମାତ୍ର କାରଣ ପାଞ୍ଚ ପାଞ୍ଚଟି ଜୀବନ ନେଇଯିବା ପାଇଁ, ନା ଆଉ କିଛି ଗୋଟେ ବଡ଼ କାରଣ ଥିଲା ଯାହା ପାଇଁ ସେ ଏଭଳି ଘଟଣା ଘଟାଇଛି?
ବିଭତ୍ସ ହତ୍ୟାକାଣ୍ଡ ଘଟେଇଛି। ଅନେକ ଅନେକ ଧନ୍ୟବାଦ ଦୀପେଶ, ଲଗାତାର ଭାବରେ ଆପଣ ସୂଚନା ଦେଉଛନ୍ତି।